ॐ ଖଡ଼ଗଂ ଚକ୍ରଗଦେଷୁ ଚାପପରିଘାନଂ ଶୂଳଂ ଭୁଶୁଣ୍ଡିଃ ଶିରଃ ଶଙ୍ଖ ସନ୍ଦଧତି କରେ ସ୍ତ୍ରୀନୟନାଂ ସର୍ବାଙ୍ଗଭୂଷାବୃତାं ନୀଳାସ୍ମଦ୍ୟୁତିମାସ୍ୟ ପାଦଦଶକାଂ ସେବେ ମହାକାଳିକାं ଜାମସ୍ତତ୍ସୋପିତେ ହରକମଳୋ ଯୋ ହନ୍ତୁं ମଧୁକୈଟଭଂ। ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗକାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେଷୁ କାଳୀ ସମରେ ଚ ଦୁର୍ଗା। ବାସ୍ତବିକ ଭାବରେ ପରମେଶ୍ୱରଙ୍କର ଶକ୍ତି ଅନନ୍ତ ଓ ଅସୀମ। ତାଙ୍କର ଶକ୍ତିର ତ୍ରିବିଧ ରୂପାନ୍ତର ହେଉଛି ଚିତ୍ ଶକ୍ତି, ଜୀବଶକ୍ତି, ମାୟା ଶକ୍ତି। ମାୟା ଶକ୍ତିକୁ ଯୋଗମାୟା ବା ମହାମାୟା କୁହାଯାଏ। ଏହି ମହାମାୟାଙ୍କର ପ୍ରଭାବରେ ସୃଷ୍ଟିକ୍ରିୟା ସମ୍ପାଦିତ ହୋଇଥାଏ। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ରୂପରେ ଏହି ମହାମାୟାଙ୍କର ଲୀଳା ପ୍ରକାଶିତ ହୋଇଥାଏ। ତେଣୁ ସୃଷ୍ଟିର ଆଦିଶକ୍ତି ରୂପରେ ଅବତୀର୍ଣ୍ଣା ହୋଇଥିବାରୁ ଏହାଙ୍କୁ ମାହେଶ୍ୱରୀ ମଧ୍ୟ କୁହାଯାଏ। ବେଦର ରାତ୍ରି ସୂକ୍ତରେ ଯେଉଁ ରାତ୍ରି ଦେବୀଙ୍କର ଆବାହନ କରାଯାଇଛି, ତନ୍ତ୍ରର ରାତ୍ରି ସୂକ୍ତରେ ତାହାଙ୍କୁ ବିଶ୍ୱେଶ୍ୱରୀ, ଜଗଦ୍ଧାତ୍ରୀ, ସ୍ଥିତି ସଂହାରକାରିଣୀ ରୂପରେ ବର୍ଣ୍ଣନା କରାଯାଇଛି। ତେଣୁ ରାତ୍ରି ସୂକ୍ତରେ ବର୍ଣ୍ଣିତ ଦେବୀ ହିଁ ହେଉଛନ୍ତି ମା ମହାକାଳୀ। ଶ୍ରୀ ଚଣ୍ଡୀ ପୁରାଣରେ ପ୍ରଥମ ଚରିତରେ ଏଥିପାଇଁ ମା ମହାକାଳୀଙ୍କର ଆବାହନ କରାଯାଇଛି। ପ୍ରଳୟ କାଳରେ ଯେତେବେଳେ ପୃଥିବୀ ଗୋଟିଏ ବିରାଟ ସମୁଦ୍ରରେ ପରିଣତ ହେଲା, ସେତେବେଳେ ସ୍ୱୟଂ ଭଗବାନ ଶ୍ରୀବିଷ୍ଣୁ ଅନନ୍ତ ଶଯ୍ୟାରେ ଯୋଗ ନିଦ୍ରାରେ ନିମଗ୍ନ ଥିଲେ। ସେହି ସମୟରେ ଶ୍ରୀବିଷ୍ଣୁଙ୍କର ଦୁଇ କର୍ଣ୍ଣରୁ ମଧୁ ଓ କୈଟଭ ନାମକ ଦୁଇଟି ରାକ୍ଷସ ବାହାରି ବିଷ୍ଣୁଙ୍କର ନାଭି କମଳସ୍ଥିତ ବ୍ରହ୍ମାଙ୍କୁ ବଧ କରିବା ପାଇଁ ଉଦ୍ୟତ ହେଲେ। ତେଣୁ ବ୍ରହ୍ମା ସ୍ୱୟଂ ଯୋଗନିଦ୍ରା ରୂପିଣୀ ମହାମାୟାଙ୍କୁ ସ୍ତୁତି କରିବାରୁ ଶ୍ରୀବିଷ୍ଣୁ ଯୋଗନିଦ୍ରାରୁ ଉଠି ସେହି ମଧୁ କୈଟଭ ଅସୁର ଦ୍ୱୟଙ୍କୁ କୌଶଳରେ ନିପାତ କଲେ। ବ୍ରହ୍ମା ମହାମାୟାଙ୍କୁ ଯେଉଁ ସ୍ତୁତି କରିଥିଲେ, ତାହା ମା ମହାକାଳୀଙ୍କର ସ୍ତୁତି ଅଟେ। ସେଥିପାଇଁ ତାଙ୍କୁ କାଳରାତ୍ରି, ତାମସୀ, ମହାରାତ୍ରି, ଖଡ଼ଗିନୀ, ଚାପିନୀ ଏସବୁ ନାମରେ ନାମିତ କରାଯାଇଛି। କାଳରାତ୍ରି ମହାରାତ୍ରି ମୋହରାତ୍ରିଶ୍ଚ ଦାରୁଣା। ଲୌକିକ ଅର୍ଥରେ କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀକୁ କାଳରାତ୍ରି କୁହାଯାଏ। ତେଣୁ ସେଥିପାଇଁ ଶ୍ୟାମା ପୂଜା ବା କାଳୀ ପୂଜା ଅନୁଷ୍ଠିତ ହୋଇଥାଏ। କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀ ଏବଂ କାର୍ତ୍ତିକ ଅମାବାସ୍ୟା, ଦୀପାବଳି ଅମାବାସ୍ୟାରେ ଯେପରି ଭାବରେ ମହାନିଶା ପୂଜା ବା ମା କାଳୀଙ୍କର ପୂଜା ଅନୁଷ୍ଠିତ ହୁଏ, ସେହିପରି ଭାବରେ ମା କାଳୀଙ୍କର ବର୍ଷକ ମଧ୍ୟରେ ଆଉ ଦୁଇଟି ପୂଜା ଅନୁଷ୍ଠିତ ହୋଇଥାଏ। ଗୋଟିଏ ହେଉଛି ଜ୍ୟେଷ୍ଠ ଅମାବାସ୍ୟାର ଫଳାହାରିଣୀ କାଳୀ ପୂଜା, ଆଉ ଗୋଟିଏ ହେଉଛି ମାଘ କୃଷ୍ଣ ଚତୁର୍ଦ୍ଦଶୀରେ ରଟନ୍ତୀ କାଳୀପୂଜା। ତତ୍ତ୍ୱ ଦୃଷ୍ଟିରୁ ମା କାଳୀଙ୍କୁ କାମ ବୀଜ ବା ଆଦି ବୀଜ ମନ୍ତ୍ରରେ ଧ୍ୟାନ କରାଯାଏ। ସେଥିପାଇଁ ତାଙ୍କର ବର୍ଣ୍ଣ ରହସ୍ୟକୁ ବୁଝାଇବାକୁ ଯାଇ ଦାର୍ଶନିକମାନେ କହନ୍ତି, ଯେତେବେଳେ ଏ ଆକାଶ, ପୃଥିବୀର ଭୂମଣ୍ଡଳ, ସୂର୍ଯ୍ୟାଲୋକ, ବୃକ୍ଷଲତା ଏସବୁ କିଛି ବି ନଥିଲା, ସେତେବେଳେ ତମଗୁଣ ସମ୍ପନ୍ନା ଆଦ୍ୟଶକ୍ତି ମା ମହାକାଳୀ ହିଁ କେବଳ ବିଦ୍ୟମାନ ଥିଲେ। ମହାନିର୍ବାଣ ତନ୍ତ୍ରରେ ମା ମହାକାଳୀଙ୍କୁ ଆଦ୍ୟଶକ୍ତି ରୂପରେ ବର୍ଣ୍ଣନା କରାଯାଇଛି। ସମଗ୍ର ଜୀବଜଗତକୁ ଗ୍ରାସ କରୁଥିବା ମହାକାଳ ମଧ୍ୟ ପରିଶେଷରେ ସେହି ମହାକାଳୀଙ୍କ ଦ୍ୱାରା ନିଃଶେଷ ହୋଇଥାନ୍ତି। ମହାକାଳଙ୍କୁ ନିଃଶେଷ କରୁଥିବାରୁ ମହାକାଳୀଙ୍କୁ ସୃଷ୍ଟିର ଆଦି କାରଣ ରୂପରେ ସ୍ୱୀକାର କରାଯାଏ। କଳନାତ୍ ସର୍ବଭୂତାନାଂ ମହାକାଳଃ ପ୍ରକୀର୍ତ୍ତିତଃ, ମହାକାଳସ୍ୟ କଳନାତ୍ ତ୍ୱମାଦ୍ୟା କାଳିକାଃ ପରା। ମହାପ୍ରଳୟ ସମୟରେ ମହାକାଳ ମହାକାଳୀଙ୍କ ସହିତ ଲୀନ ହୋଇଥାନ୍ତି। କାଳର ଉତ୍ପତ୍ତି ନ ହେବା ସମୟରୁ ମହାକାଳୀ ବିଦ୍ୟମାନ ଅଛନ୍ତି। ସେଥିପାଇଁ ଭାରତୀୟ ତନ୍ତ୍ର ସାହିତ୍ୟରେ ସେହି ଆଦି ତମିସ୍ରାକୁ ଆଦ୍ୟଶକ୍ତି ମହାକାଳୀଙ୍କ ସ୍ୱରୂପରେ ଗ୍ରହଣ କରାଯାଇଛି। ସୃଷ୍ଟିରାଦ୍ୟୈ ତ୍ୱମେକାସୀତ୍ ତମୋ ରୂପମଗୋଚରମ୍। ହେ ଦେବୀ, ସୃଷ୍ଟିର ଆରମ୍ଭରେ ହିଁ କେବଳ ତମସ୍ ରୂପେ ପରିବ୍ୟାପ୍ତ ଥିବା ତୁମର ସେହି ତମୋମୟ ରୂପ ବାକ୍ୟ ଓ ମନର ଅଗୋଚର। ବାସ୍ତବରେ କାଳୀ ତତ୍ତ୍ୱର ଏହି ମର୍ମ ହୃଦୟଙ୍ଗମ କଲେ ଅମରତ୍ୱ ଲାଭ ହୁଏ। ରଟନ୍ତୀ କାଳୀ ପୂଜା, ଯାହା ମାଘ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଏ, ମା ମହାକାଳୀଙ୍କର ଉପାସନା କରାଯାଏ, ମହାନିଶା ପୂଜା କରାଯାଏ। ସେହି ଅବସରରେ ମା ମହାକାଳୀଙ୍କର ମୂର୍ତ୍ତି ତତ୍ତ୍ୱର ବର୍ଣ୍ଣନା ଆମେ ଜାଣିବା। ମା ମହାକାଳୀ ଦେବୀ କରାଳ ବଦନା, ଲୋଳ ରସନା, ଖଡ଼ଗପାଶ ଧାରିଣୀ, ନୁମୁଣ୍ଡମାଳିନୀ, ଦିଗମ୍ବରୀ, ମୁକ୍ତକେଶୀ, ରୁଧିର ପରିଲିପ୍ତା। ମହାକାଳୀଙ୍କର ପ୍ରଳୟ ନୃତ୍ୟର ଶବ୍ଦରେ ସମଗ୍ର ଧରିତ୍ରୀ ପ୍ରକମ୍ପିତା। ତାଙ୍କର ଶାଣିତ ଖଡ଼ଗର ଉନ୍ନତ ଝଙ୍କାରରେ ବିଶ୍ୱଦାହୀ ଅଗ୍ନିଶିଖା ବିଚ୍ଛୁରିତ ହୁଏ। ତାଙ୍କର ଶ୍ରୀକଣ୍ଠର ବଜ୍ର ହୁଙ୍କାରରେ ହୃଦୟ ଯେପରି ଶତଧା ବିଦୀର୍ଣ୍ଣ ହୁଏ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଭାରତର ମାତୃଭକ୍ତମାନେ ମାଙ୍କ ସହିତ, ଏହି ମାତୃଶକ୍ତି ସହିତ ଆତ୍ମସମ୍ବନ୍ଧ ରଖି ଆସିଛନ୍ତି। ପବିତ୍ର ରଟନ୍ତୀ କାଳୀ ପୂଜା ଅବସରରେ ମା କାଳୀଙ୍କର ଧ୍ୟାନ ଏବଂ ସ୍ତୋତ୍ର ସମ୍ପର୍କରେ ଜାଣିବା। ମାଙ୍କର ଅମୋଘ ମନ୍ତ୍ର ହେଉଛି ଓଁ କରାଳ ବଦନା ଘୋରଂ ମୁକ୍ତକେଶୀ ଚତୁର୍ଭୁଜାଂ କାଳିକାଂ ଦକ୍ଷିଣାଂ ଦିବ୍ୟା ମୁଣ୍ଡମାଳା ବିଭୂଷିତାଂ ସଦ୍ୟଛିନ୍ନଂ ଶିରଃ ଖଡ଼ଗ ବାମଧୋର୍ଧକରାମ୍ବୁଜಂ ଅଭୟଂ ବରଦଞ୍ଚୈବ ଦକ୍ଷିଣାଧୋର୍ଧ ପାଣିକାಂ ମହାମେଘ ପ୍ରଭାଂ ଶ୍ୟାମାଂ ତଥା ଚୈବ ଦିଗମ୍ବରୀଂ କଣ୍ଠାବସକ୍ତମୁଣ୍ଡଳୀଂ ଗଳଧୃତିରଚର୍ଚିତାಂ କର୍ଣ୍ଣବତଂ ଶତାନିତ ଶବଯୁଗ୍ମ ଭୟାନକಂ ଘୋରଦ୍ରଷ୍ଟାं କରାଳସ୍ୟାଂ ପୀନୋନ୍ନତ ପୟୋଧରାं ତ୍ରାହି ମାଂ ତ୍ରାହି ମାଂ ତ୍ରାହି ମାଂ ଶରଣଂ ସବାରୂଢ଼ା ମହାଭୀମାଂ ଘୋରଦ୍ରଷ୍ଟାଂ ବରପ୍ରଦାं ହାସ୍ୟଯୁକ୍ତା ତ୍ରିନେତ୍ରାଞ୍ଚ କପାଳକର୍ତ୍ତୁକଧାରं ମୁକ୍ତକେଶୀଂ ଲୋଳଜିହ୍ୱାଂ ପିବନ୍ତି ରୁଧିରର୍ମୁହୁଃ ଚତୁର୍ବାହୁ ଯୁକ୍ତାଂ ଦେବୀ ବରାଭୟ କରାଂ ସ୍ମରେତ୍। ମା କାଳିକା ଦେବୀଙ୍କର ଗାୟତ୍ରୀ ମନ୍ତ୍ର ହେଉଛି ଓଁ କାଳିକାୟ ବିଦ୍ମହେ ଶ୍ମଶାନବାସିନ୍ୟେ ଧୀମହି ତନ୍ନୋ ଘୋରେ ପ୍ରଚୋଦୟାତ୍। ଓଁ ବିଗଳିତ ବସନା ଲୋଳିତ ରସନା କଟିତଟି ବଦ୍ଧ କରାଳି ସମଧିକ ଚଣ୍ଡା କରଧୃତ ମୁଣ୍ଡା ଖଣ୍ଡିତ ଚନ୍ଦ୍ର କପାଳୀ ମା ଭେଇ ମା ଭେଇ ରତି ଭୈରବରବ ସମ୍ଭାସିତ ବିବୁଧାଳି ପୁରହର ହୃଦये ବିକଚ କୁବଳये ଭ୍ରମତି ଭ୍ରମରୀ କାଳୀ। ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟିସ୍ଥିତି ବିନାଶାନାଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରये ଗୁଣମୟେ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। କାଳିକାଂ ତୁ କଳାତୀତାं କଲ୍ୟାଣ ହୃଦୟାं ଶିବାं କଲ୍ୟାଣୀं ଜନନୀं ନିତ୍ୟं କଲ୍ୟାଣं ପୂଜୟାମ୍ୟହम्। ଓଁ କାଳିକା ଦେବ୍ୟେ ନମୋ ନମଃ। ଓଁ ଦକ୍ଷିଣ କାଳିକାୟ ନମୋ ନମଃ। ଓଁ ଶ୍ୟାମା କାଳିକାୟ ନମୋ ନମଃ।